ଗାନ୍ଧୀଗିରି ପରେ ଏବେ ମାଲକାନଗିରି ଡିଏସ୍ପି ଦବଙ୍ଗଗିରିକୁ ନେଇ ଚର୍ଚ୍ଚାରେ। ମାଓବାଦୀଙ୍କ ଅଭେଦ୍ୟ ଗଡ଼ରେ ପଶି ଘର ଭାଙ୍ଗି ଜଣେ ବଳାତ୍କାରୀ ଆସାମୀକୁ ଗିରଫ କରିଛନ୍ତି ଡିଏସ୍ପି ମାନସ ବାରିକ। ବର୍ଷେ ତଳେ ଜଣେ ନାବାଳିକା ବଳାତ୍କାରର ଶିକାର ହେବା ନେଇ ମାଥିଲି ଥାନା କଂସାରୀପୁଟ ଗାଁର ବ୍ୟବସାୟୀ ଧରମୁ କିରମଙ୍କ ନାଁରେ ଅଭିଯୋଗ ଆସିଥିଲା। ତେବେ ମାଓବାଦୀଙ୍କ ଆଳ ଦେଖାଇ ଆସାମୀକୁ ଗିରଫ କରୁନଥିଲା ପୋଲିସ। ଅଭିଯୁକ୍ତ ମଦ ବ୍ୟବସାୟୀ ଧରମୁ ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ କରି ବୁଲୁଥିଲା। ତେବେ ଯୁବ ପୁଲିସ ଅଧିକାରୀ ମାନସ ବାରିକ ଗତକାଲି ମାଥିଲି ଥାନା କଂସାରୀପୁଟ ଗାଁରେ ହଠାତ୍ ଚଢ଼ାଉ କରିଥିଲେ। ପୁଲିସ ଆସିବା ଖବର ପାଇ ବାହାରୁ ତାଲା ପକାଇ ଦୋକାନ ଭିତରେ ଲୁଚି ଯାଇଥିଲେ ଧରମୁ ଜିରମ। ତେବେ ମାଓଗଡ଼ରେ ସାହସ ଦେଖାଇ ତାଲା ଭାଙ୍ଗି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଏଥିସହିତ ଘର ଭିତରୁ ନଗଦ 5 ଲକ୍ଷ ଟଙ୍କା ଏବଂ 300 ଲିଟର ବିଦେଶୀ ମଦ ମଧ୍ୟ ଜବତ କରାଯାଇଛି। ବିଦେଶୀ ମଦ ଷ୍ଟିକର, ଠିପି ଆଦି ଜବତ ହୋଇଛି, ଯାହା ସ୍ପଷ୍ଟ କରୁଛି ରୀତିମତ ନକଲି ମଦ ତିଆରି କରୁଥିଲେ ଅଭିଯୁକ୍ତ ଧରମୁ ଜିରମ। ଗତ 4 ଦିନ ପୂର୍ବେ ହାତରେ କୋଡ଼ି କୋଦାଳ ଧରି ନାଳ ସଫା କରି ଚର୍ଚ୍ଚାକୁ ଆସିଥିଲେ ଡିଏସ୍ପି ବାରିକ। ତେବେ ଗାନ୍ଧୀଗିରି ପରେ ଏବେ ଯୁବ ଡିଏସ୍ପିଙ୍କ ଦବଙ୍ଗଗିରିକୁ ନେଇ ବେଶ୍ ଚର୍ଚ୍ଚା।
ଚୁପ୍ ରହ ତୁ।
ସାର୍, ମୁଁ ମାନୁଛି ସାର୍ ଆପଣଙ୍କୁ।
ତୁ ଅନ୍ୟାୟ କରିବେ।
ସାର୍, ହଁ ସାର୍।
ମଦ ସର୍ଚ୍ଚ କର।
ହଁ ସାର୍।
ନେଇଯିବ
ରଖିଦିଅ ମୁଁ।
କେତେ ମଦ ନେବ ଯେ ନିଅ।